ସାନବାବୁ କହି ପାଣ୍ଡିଆନଙ୍କ ଉପରେ ଖୁବ୍ ବର୍ଷିଲେ ଅପରାଜିତା। ସାନବାବୁ ବଡ଼ବାବୁ ହେବାକୁ କରୁଛନ୍ତି ବିଫଳ ପ୍ରୟାସ। ଓଡ଼ିଆ ଅସ୍ମିତା ବିପଦରେ, ସଚିବାଳୟ ଯାଉନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଦେଖା ନ ପାଇ ବିଜେଡି ଛାଡୁଛନ୍ତି ନେତା। ନିର୍ବାଚନ ପାଇଁ ଜନମତ ନିଜ ସପକ୍ଷରେ ନେବା ପାଇଁ ଚାଲିଛି ଆରୋପ ପ୍ରତ୍ୟାରୋପ। ପୁଣି ବିଜେପି ଟାର୍ଗେଟରେ ବିଜେଡି। ବଡ଼ବାବୁ ସାନବାବୁ କହି ସିଧାସଳଖ ଶାସକ ଦଳକୁ ନିଶାନା। ବୁଧବାର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ଭାଜପା ଏମ୍ପି ତଥା ଭୁବନେଶ୍ୱର ଲୋକସଭା ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଓଡ଼ିଶାରେ ଗତ 24 ବର୍ଷ ହେବ ଏକ ନିଷ୍କ୍ରିୟ ସରକାର ଚାଲିଛି। କରୋନା ପରଠାରୁ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଦେଖିବାକୁ ମିଳୁନାହାନ୍ତି। ମୁଖ୍ୟମନ୍ତ୍ରୀ ସେକ୍ରେଟାରିଏଟକୁ ପ୍ରାୟତଃ ଯାଉନାହାନ୍ତି। ସବୁ ବିଭାଗର କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବା କଥା, କିନ୍ତୁ ତାହା ହେଉନାହିଁ। ଏଠାରେ ବିଜେଡି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଦେଖା ପାଉନଥିବାରୁ ଦଳ ଛାଡୁଛନ୍ତି। ଏପରିକି ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ବି ଭେଟି ପାରୁନାହାନ୍ତି। କୌଣସି ରାଜ୍ୟରେ ଏପରି ବିଚିତ୍ର ବ୍ୟବସ୍ଥା ନାହିଁ। ସେ ଆହୁରି କହିଛନ୍ତି, ଜଣେ ସାନବାବୁ ବଡ଼ବାବୁ ହେବାକୁ ବିଫଳ ପ୍ରୟାସ କରୁଛନ୍ତି। ସାନବାବୁ ବୁଲୁଛନ୍ତି, ଭୋଟ ପାଇଥିବା ନେତା ଯାଉନାହାନ୍ତି। ମୋର ଅନୁରୋଧ, ଶାସନ ବ୍ୟବସ୍ଥାକୁ ଆଉ ଆଉଟସୋର୍ସିଂ କରାନଯାଉ। ଓଡ଼ିଆ ଅସ୍ମିତା ବିପଦରେ ଅଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ରାଜ୍ୟର ସବୁ ବଡ଼ ବଡ଼ କାମ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଦିଆଯାଉଛି। ଛୋଟ ଛୋଟ କାମକୁ ମିଶାଇ ଟେଣ୍ଡର କରି କାମ ଦିଆଯାଉଛି। ଷ୍ଟେଜ ଉପରକୁ ଓଡ଼ିଆ ନେତା ଚଢ଼ି ପାରିବେନି, ଏହା କି ଅସ୍ମିତା? ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ବାହାର ଲୋକ ବୁଝିବା କାରଣ କଣ? ପ୍ରତିବର୍ଷ 3 ମାସ ଇକୋ ଟୁରିଜିମ କଥା କିଏ ବୁଝୁଛି ବୋଲି ପଚାରିଛନ୍ତି ଅପରାଜିତା। ଏତେ ଖରାରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଜାଗାରୁ କାହିଁକି ପ୍ରାର୍ଥୀ କରାଯାଉଛି ବୋଲି ଅପରାଜିତା ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ପଛରେ ସାନବାବୁଙ୍କ ବ୍ୟାକଡୋର ଏଣ୍ଟ୍ରି ଲାଗି ପ୍ରୟାସ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ତେବେ ଅପରାଜିତାଙ୍କ ଏଭଳି ବୟାନ ପରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।